Hello friend, welcome to my channel Golu Shraddha. ତ this is Golu. ଆଜି ଆମେ ଆସି ଗାଁରେ ପହଞ୍ଚି ଯାଇଛୁ, କାହିଁକି ନା ଆଜି ହେଉଛି ଆମର ବାହାଘରର ଆନିଭର୍ସରୀ। ଆଜି ଆନିଭର୍ସରୀ ନୁହଁ, ଆକ୍ଚୁଆଲି ଡେଟ୍ ହିସାବରେ ଜୁନ୍ 4ରେ ଆନିଭର୍ସରୀ। ବଟ୍ ବାବା ବୋଉ କହିଲେ କି ନା, ଏଇଟା ଫାଷ୍ଟ ଆନିଭର୍ସରୀ ଯେହେତୁ ସେଇଟା ତିଥି ହିସାବରେ କରିବା। ତ ଆମେ କାଲି ରାତିରେ ଆସିକି ପହଞ୍ଚି ଯାଇଛୁ। ଆଜି ଆମର ପୂଜା ହେବ, ଠିକ୍ ଅଛି। ତ ପୂଜା ତ ଆଉ ଟିକେ ଗଲେ ଷ୍ଟାର୍ଟ ହେବ, ଦେଖିବା। ମାନେ ବୋଉ କାମ ଦେଇଛି ଶ୍ରଦ୍ଧାକୁ, ଶ୍ରଦ୍ଧା ମାନେ କ'ଣ କରୁଛି ଆମେ ଯାଇକି ଦେଖିବା, ଠିକ୍ ଅଛି। ଦେଖିବା କ'ଣ କରୁଛି ଶ୍ରଦ୍ଧା, ଠିକ୍ ଅଛି। ମୁଁ ତାକୁ ଆସିଲା ବେଳକୁ କହିଥିଲି, ତୁ ବହୁତ କାମ କରିବୁ ହେଲା, ଘରେ କାମ ଦେ। ଘର ପୋଛା ଚାଲିଛି, ବୋଉ ଦେଇଛି ବଡ଼ କାମ। ଓ ବେବି, ଘର ପୋଛା ଚାଲିଛି, ଭଲସେ ପୋଛ, ନହେଲେ ବୋଉ ଦବ ଛେଚି ଦବ। ନାଇଁ, ଆକ୍ଚୁଆଲି ସରିଗଲାଣି, ସେପଟୁ ରୋଷେଇ ଘରୁ ପୋଛିଲଣି ନା? ଆକ୍ଚୁଆଲି ବୋଉ କିଛି କହିବନି, ବଟ୍ ବୋଉ କିଛି କୁହେନି, ବଟ୍ ମୁଁ ହିଁ ତାକୁ ଆସିଲା ବେଳେ ମୁଁ ଡରେଇ ଦେଇଥିଲି କି ଘରକୁ ଗଲେ ବହୁତ କାମ କରିବାକୁ ପଡ଼ିବ, ଆଉ 2 ଦିନ ପୁରା ଘର ପୋଛା ଇଏ, ରାତିରୁ 4ଟାରୁ ଉଠିକି କାମ କରିବୁ। ତ ସିଏ କହିଥିଲା, ମାନେ ଡରି ଯାଇଥିଲା, ଠିକ୍ ଅଛି। ତ ସେମିତି କିଛି ନୁହଁ। ଏବେ ବୋଉ ଯେହେତୁ କହିଲା, ଶାଶୁ ତ ଘରଟା ତ ଟିକେ ପୋଛୁ, ଆମେ ତ ବେଳେବେଳେ ଆସୁ। ତ ସିଏ ବହୁତ ଏନ୍ଜୟର ସହିତ ପୋଛୁଛି, ଜଲ୍ଦି ପୋଛି ସାରିଲାଣି। ଠିକ୍ ଅଛି, ଆମର ଆଉ ଟିକେ ଗଲେ ପୂଜା ହେବ, ପୂଜାରେ ମିଶିବା, ଠିକ୍ ଅଛି, ବାଏ। ପୂଜା ଷ୍ଟାର୍ଟ ହେଇଗଲାଣି, ଖୁଡ଼ି ପୂଜା କରୁଛନ୍ତି। ଲାଷ୍ଟରେ ବୋଉ ପୂଜା କରିବେ।
ଏଇ ତ ପକେଇଲା, ହେଇଗଲା।
ଖାଇଲା ବଡ
ଏବେ ଆମେ ଖାଇବାକୁ ଯାଉଛୁ। ବୋଉ ବସିଛି ଏଇଠି, ଏଇଠି ଶ୍ରଦ୍ଧା ଆଉ ମୁଁ ବସିଛି। ହେଇଛି ଆଜି ମାଛ ବେସର, ମାଛ ବେସରଟା ମୁଁ କରିଛି, ଆଉ ଭଜା ଆଉ ପାମ୍ପଡ଼। ଭଜାଟା ଶ୍ରଦ୍ଧା କରିଛି, ଭାତଟା ବୋଉ କରିଛି। ଆମେ ଖାଉଛୁ।
ସେଟା ଭଲ ଟେଷ୍ଟ
ହେଇଛି, ବେଶୀ ଟେଷ୍ଟ ହେଇଛି। ମୁଁ କରିଛି, ଭଲ ଅଛି। ହଉ।
ଆମ୍ବୁଲଟା ପଡିଛି।